ଶିଶୁଙ୍କ ସୁରକ୍ଷା ଓ ସେମାନଙ୍କ ଅଧିକାର ସମ୍ପର୍କିତ ରାଜ୍ୟସ୍ତରୀୟ ଶିଶୁ ସମ୍ପର୍କ ଯାତ୍ରା ଉଦ୍ଘାଟିତ। ଓଡ଼ିଶା ଶିଶୁ ସୁରକ୍ଷା ଅଧିକାର ଆୟୋଗ ପକ୍ଷରୁ ପୁରୀ ଜିଲ୍ଲା ଡେଲାଙ୍ଗ, କଣାସ ଓ ପିପିଲିଠାରେ ତିନିଦିନିଆ ଶିଶୁ ସମ୍ପର୍କ ଯାତ୍ରା ଉଦ୍ଘାଟିତ ହୋଇଛି। ଶିଶୁ ସୁରକ୍ଷା ଏବଂ ସେମାନଙ୍କ ଅଧିକାର ସମ୍ପର୍କରେ ଆଜି ବି ଅନେକ ଲୋକ ଅଜ୍ଞ ଅଛନ୍ତି। ସେମାନଙ୍କୁ ସଚେତନ କରାଇବା ସହ ଶିଶୁଙ୍କ ଅଧିକାର କାର୍ଯ୍ୟକାରିତା ପାଇଁ ଏଥିରେ ଗୁରୁତ୍ୱାରୋପ କରାଯାଇଥିଲା। କରୋନା ପ୍ରଭାବରେ କୋମଳମତୀ ଶିଶୁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ପିପିଲି ବ୍ଲକ ସଭାଗୃହରେ ଶିଶୁ ସମ୍ପର୍କ ଯାତ୍ରାର କାର୍ଯ୍ୟକ୍ରମ ଓ ଜନ ଅଭିଯୋଗ ଶୁଣାଣିରେ ଯୋଗଦେଇ ଦାରିଦ୍ର୍ୟର ଉତ୍ପୀଡ଼ନରେ ସେମାନଙ୍କ ଜୀବନ ଆହୁରି ଦୁର୍ବିସହ ହୋଇପଡ଼ିଥିବା ସେ କହିଛନ୍ତି। ଶିଶୁମାନେ ଅଧିକ ସଂଖ୍ୟାରେ ଶୋଷିତ ହେଉଛନ୍ତି। ସଭା କାର୍ଯ୍ୟ ପରେ ପିପିଲି ଥାନା ଯାଇ ଶିଶୁ ନିଖୋଜ ସମ୍ପର୍କରେ ଥାନାଧିକାରୀଙ୍କଠାରୁ ପଚାରି ବୁଝିଥିଲେ।
କିଭଳି ଭାବରେ ଶିଶୁମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ରୁ ବଞ୍ଚିତ କରା ନଯାଏ, ତା ପାଇଁ ପଦକ୍ଷେପ ନେବା ପାଇଁ ଆଲୋଚନା ଚକ୍ର କରାଯାଇଥିଲା ଏବଂ ଅଭିଯୋଗ ଶୁଣାଣି ମଧ୍ୟ କରାଯାଇଥିଲା।
ପିଲାମାନେ ଯେଉଁ ବାହାରକୁ ଚାଲାଣ ହେଉଛନ୍ତି କି ଅସହାୟ ହେଉଛନ୍ତି, ସେ ବିଷୟରେ ସେ ଗୋଟେ ପଦକ୍ଷେପ ନେଇଛନ୍ତି, ଯାହାକି ଶିଶୁ ଅସହାୟ ହେବେନି କି ବାଲ୍ୟ ବିବାହ ହେବେନି, ସେ ବିଷୟରେ ଏଠି ଆଜି ଗୋଟେ ଆଲୋଚନା କଲେ।
ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଯାହାକି ଶିଶୁ ସମ୍ପର୍କ ଏବଂ ଅଭିଯୋଗ ଶୁଣାଣି। ସେଇ କାର୍ଯ୍ୟକ୍ରମ ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇଛି।
ଆଜି ତୃତୀୟ ଦିନରେ ଆମେ ଆଜି ପିପିଲି ବ୍ଲକ ପରିସର ଭିତରେ ପିପିଲି ବ୍ଲକ ଅଧ୍ୟକ୍ଷ ଏବଂ ବିଡ଼ିଓ ମହାଶୟଙ୍କ ଉପସ୍ଥିତିରେ ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କ ପାଇଁ ଜନଶୁଣାଣି କରାଯାଇଛି।
ଥାନାମାନଙ୍କରେ ମଧ୍ୟ ଷ୍ଟାଫ୍ ସର୍ଟେଜ୍ ରହୁଛି, ଯେଉଁଟାକି ଇମିଡ଼ିଏଟଲି ସେ ଷ୍ଟେପ୍ ନେଇପାରୁନାହାନ୍ତି। ଗୋଟେ ପବ୍ଲିକ୍ କୋଅପରେସନ୍ ନିହାତି ଦରକାର। ତାଙ୍କ ସାହାଯ୍ୟ ହେଲେ ଯେକୌଣସି ରେସ୍କ୍ୟୁ କାମ ଆମେ ଶୀଘ୍ର କରିପାରିବୁ।
ଏହା ହେଉଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଏକ ଅଭିନବ ପ୍ରୟାସ। ଏହା ପୁରୀ ଜିଲ୍ଲାରେ ଶିଶୁ ସମ୍ପର୍କ ଯାତ୍ରା ନାମରେ ଏକ ଅଭିଯାନ ଆରମ୍ଭ ହୋଇଛି। ଏଥିରେ ସାରା ରାଜ୍ୟର ସମସ୍ତ ପିଲା କେମିତି ଯୋଡ଼ି ହେବେ ଆଉ ତାଙ୍କର ସମସ୍ୟା ସମ୍ପର୍କରେ ସିଧାସଳଖ ଭାବରେ କମିଶନ ଆଗରେ ତାଙ୍କର ରଖିବେ, କଥା ରଖିବେ ଆଉ କମିଶନ ମଧ୍ୟ ତାର ଶୁଣାଣି କରିବ। ସେଥିପାଇଁ ପୁରୀ ଜିଲ୍ଲାରୁ ଆରମ୍ଭ ହୋଇଛି। ଏହା ଶୁଭ ଉଦ୍ଘାଟନ ହେଇଛି 20 ତାରିଖରେ। ଏହା ସାରା ରାଜ୍ୟରେ ମଧ୍ୟ 30ଟା ଯାକ ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଇଛି।